ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଧନଚକ ଏବଂ ଜମ୍ମୁ କାଶ୍ମୀର ପୋଲିସର ଡ଼ିଏସପି ହିମାନୁ ଭଟ୍ଟ ସହିଦ ହୋଇଛନ୍ତି। ସହିଦ କର୍ଣ୍ଣେଲ ମନପ୍ରୀତ ସିଂ 19 ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର ଥିଲେ। ଆତଙ୍କୀଙ୍କ ଗୁଳିମାଡ଼ରେ ତିନି ଅଧିକାରୀ ଗୁରୁତର ଆହତ ହୋଇଥିଲେ, କିନ୍ତୁ ଆତଙ୍କବାଦୀଙ୍କ ଜୋରଦାର ଗୁଳି ବିନିମୟ ହେତୁ ଆହତଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇପାରିନଥିଲା ବୋଲି କୁହାଯାଉଛି। ଘଟଣା ପରେ ଅତିରିକ୍ତ ଫୋର୍ସ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ। ସେନା ହେଲିକପ୍ଟର ଚିତାକୁ ତଦାରଖ କାର୍ଯ୍ୟରେ ମୁତୟନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଏନକାଉଣ୍ଟର। ସେପଟେ ଗତକାଲିଠାରୁ ରାଜୌରୀରେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଏଥିରେ ଦୁଇ ଆତଙ୍କୀକୁ ନିପାତ କରାଯାଇଛି। ଗତକାଲି ସର୍ଚ୍ଚ ଅପରେସନ ବେଳେ ଜଣେ ଯବାନ ଶହୀଦ ହୋଇଥିଲେ। ସେନାର ଅପରେସନରେ 6 ବର୍ଷର ସେନାର କୁକୁର କେଣ୍ଟର ଜୀବନ ଯାଇଛି। ନିଜ ହ୍ୟାଣ୍ଡଲରଙ୍କ ଜୀବନ ବଞ୍ଚାଇବା ପାଇଁ କୁକୁର କେଣ୍ଟର ଜୀବନ ଯାଇଛି। ଖରାପ ପାଗ ସତ୍ତ୍ୱେ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ରାଜୌରୀ ସହରଠାରୁ 75 କିଲୋମିଟର ଅଞ୍ଚଳରେ ଚାରିଆଡ଼ୁ ସେନା ଘେରାଉ କରି ତଲାସ ଅଭିଯାନ ଚଳାଇଛି। ପାକିସ୍ତାନ ଘାଟିରେ ଶାନ୍ତି ବିଗାଡ଼ିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି ନର୍ଦର୍ନ ଆର୍ମି କମାଣ୍ଡର। ଏ ବର୍ଷ ଏଯାଏଁ ମୋଟ 26 ଆତଙ୍କୀ ନିପାତ ହୋଇଛନ୍ତି। 10 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଅଗଷ୍ଟ 9ରେ ଧରାପଡ଼ିଥିଲେ 6 ଆତଙ୍କୀ।